ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 14 ମାର୍ଚ୍ଚ 2024, ଗୁରୁବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ତା ପୂର୍ବରୁ ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ଅନୁସାରେ ଆଜି ହଟିପାରେ ମେଣ୍ଟ ଦ୍ୱନ୍ଦ୍ୱ। ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେଡି ଭାଜପା ମଧ୍ୟରେ ମେଣ୍ଟ ହେବ ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ସେ କଥା ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସି ନଥିଲେ ମଧ୍ୟ କିଛି ଘଟଣାକ୍ରମ ଦେଖିଲେ ଏହି ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇ ନପାରେ। ଭାଜପା ପକ୍ଷରୁ ଲୋକସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବୁଧବାର ପ୍ରକାଶ ପାଇସାରିଥିବା ବେଳେ ସେଥିରେ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାମ ନ ରହିବା ଏବଂ ବିଜେଡି ପକ୍ଷରୁ ସବୁ କାର୍ଯ୍ୟକ୍ରମ ଏକ ପ୍ରକାର ସ୍ଥଗିତ ରଖାଯିବ ଘଟଣାରୁ ମେଣ୍ଟ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସେହିପରି ଭାଜପା ରାଜ୍ୟ ନେତୃବୃନ୍ଦ ସାଧାରଣ ନିର୍ବାଚନ ସମ୍ପର୍କିତ ଆଲୋଚନା ପାଇଁ 3 ଦିନ ହେଲା ଦିଲ୍ଲୀରେ ଡେରା ପକାଉଥିବା ବେଳେ ବୁଧବାର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସହ ବିଳମ୍ବିତ ସାରେ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ଜଣାପଡ଼ିଛି। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ଆଉ କେତେଜଣ ରାଜ୍ୟ ବରିଷ୍ଠ ନେତା ମେଣ୍ଟ ବାବଦରେ ଶାହାଙ୍କ ସହ ଚୂଡ଼ାନ୍ତ ଆଲୋଚନା କରିଥିବା ସୂଚନା ମିଳିଛି। ହେଲେ ଆଲୋଚନା ହେଲେ ସେକଥା ରିପୋର୍ଟ ପ୍ରସ୍ତୁତ ଯାଏ ବାହାରକୁ ଆସିନାହିଁ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଅପରାହ୍ନ 4:30ରେ ବିଜେଡିର କେତେଜଣ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡାକିଥିବା ସୂଚନା ମିଳିଛି। କିଛି ଦିନ ତଳେ ନବୀନ ଦଳର ଯେଉଁ ବରିଷ୍ଠ ନେତାମାନଙ୍କୁ ଡାକି ମେଣ୍ଟ ବାବଦରେ ଆଲୋଚନା କରିଥିଲେ, ସେମାନେ ହିଁ ଏହି ବୈଠକରେ ସାମିଲ ହେବେ। ମୁଖ୍ୟତଃ ଯେଉଁମାନେ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ନବୀନ ନିବାସରୁ ଟେଲିଫୋନ୍ ଯାଇଥିବା ସୂଚନା ମିଳିଛି। ମେଣ୍ଟର ଚୂଡ଼ାନ୍ତ ଘୋଷଣା ବୋଧହୁଏ ନବୀନ ଏହି ସମୟରେ କରିପାରନ୍ତି ବୋଲି ବିଜେଡି ମହଲରେ ଚର୍ଚ୍ଚା ଜୋର ଧରିଛି। ମେଣ୍ଟକୁ ନେଇ ବିଜେଡି ଭିତରେ ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଦ୍ୱନ୍ଦ୍ୱ ବଢ଼ି ଯାଇଥିବାରୁ ଏହି ପ୍ରସଙ୍ଗକୁ ଆଉ ବିଳମ୍ବିତ କରିବା ପାଇଁ ଦଳର ସୁପ୍ରିମୋ ଚାହୁଁନଥିବା ମଧ୍ୟ ଶୁଣିବାକୁ ମିଳୁଛି। ବିଶ୍ୱସ୍ତ ସୂତ୍ରରେ ମିଳିଥିବା ସୂଚନା ମୁତାବକ, ବିଜେଡି ଭାଜପା ମେଣ୍ଟ ନେଇ ଗତ 6 ତାରିଖରୁ ରାଜ୍ୟରେ ବ୍ୟାପକ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଡାକି ଦଳର କେତେଜଣ ବରିଷ୍ଠ ନେତାଙ୍କ ସହ ଏ ବାବଦରେ ଆଲୋଚନା କରିବା ପରଠାରୁ ହିଁ ମେଣ୍ଟ ଆଲୋଚନା ବଢ଼ିଥିଲା। ସେହିପରି ସମାନ ଦିନ ଭାଜପା ରାଜ୍ୟ ନେତୃତ୍ୱକୁ ଦିଲ୍ଲୀ ଡାକି ଏ ବାବଦରେ ଆଲୋଚନା କରାଯାଇଥିବାର ଭାଜପା ଏମ୍ପି ଜୁଏଲ ଓରାମ କହିବା ପରେ ମେଣ୍ଟ ଚର୍ଚ୍ଚାକୁ ଅଧିକ ବଳ ମିଳିଥିଲା। ଏହା ପରଠାରୁ ମେଣ୍ଟ ହେବା ନେଇ ସେଭଳି କିଛି ସ୍ପଷ୍ଟ ଚିତ୍ର ନ ଆସିବା ଯୋଗୁଁ ଏହି ପ୍ରସଙ୍ଗରେ ବିଭିନ୍ନ ମହଲରେ ପ୍ରବଳ ଚର୍ଚ୍ଚା ଆଲୋଚନା ବଢ଼ିଯାଇଥିଲା। ଠିକ୍ ଖବର କାହା ପାଖରେ ନ ରହିବା କାରଣରୁ ନାନା ପ୍ରକାର ଆକଳନ ଏହାକୁ ନେଇ ଚାଲିଛି। ଆସନ ବୁଝାମଣା ହୋଇ ନପାରିବା ଯୋଗୁଁ ବିଳମ୍ବ ହେଉଛି ବୋଲି ଅନେକେ ମତ ରଖିବାକୁ ବେଳେ ଭାଜପା ରାଜ୍ୟ ନେତୃତ୍ୱ କୁଆଡ଼େ ମେଣ୍ଟ ପାଇଁ ରାଜି ହେଉନଥିବା କଥା ମଧ୍ୟ ପ୍ରଚାର କରାଗଲା। ବିଳମ୍ବ ହେବା ଯୋଗୁଁ ମେଣ୍ଟ ହେବ ନାହିଁ ବୋଲି ମଧ୍ୟ ଅନେକ ସ୍ଥାନରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ହେଲେ ଭାଜପା ଦେଶର ପ୍ରାୟ ସବୁ ରାଜ୍ୟରେ ମେଣ୍ଟ କରିବାରେ ଲାଗିପଡ଼ିଛି। ମହାରାଷ୍ଟ୍ର ଏବଂ ବିହାର ଭଳି ରାଜ୍ୟରେ ଭାଜପାର ମେଣ୍ଟ ଅଙ୍କ ଛିଡ଼ି ନଥିବା କାରଣରୁ ଏଥିରେ ବିଳମ୍ବ ହେଇଥାଇପାରେ। ଗତ 3 ଦିନ ହେବ ରାଜ୍ୟରେ ଭାଜପା ନେତାମାନେ ଦିଲ୍ଲୀ ଗସ୍ତ କରିଥିବା ବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହ ବୁଧବାର ଭେଟିବାକୁ ସମୟ ପାଇଛନ୍ତି। ଅର୍ଥାତ୍ ଶାହାଙ୍କ ଏହା ଭିତରେ ଓଡ଼ିଶା ନେତୃତ୍ୱଙ୍କ ସହ ଆଲୋଚନା ନ ହୋଇଥାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ମେଣ୍ଟ କଥାକୁ ମଧ୍ୟ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇପାରିବ ନାହିଁ। କାରଣ ଭାଜପା ପ୍ରଥମ ପର୍ଯ୍ୟାୟରେ ଦେଶର 195 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ସେଥିରେ ଓଡ଼ିଶାର କେହି ନଥିଲେ। ସେହି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟରେ 72 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଥିବା ବେଳେ ସେଥିରେ ମଧ୍ୟ ଓଡ଼ିଶା ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଘୋଷଣା ପରେ ପରେ ଓଡ଼ିଶା ରାଜ୍ୟ ନେତାମାନଙ୍କ ସହ ଶାହାଙ୍କ ବୈଠକ ହେଇଛି। ଏଥିରୁ ସ୍ପଷ୍ଟ ଯେ ମେଣ୍ଟ ନେଇ ଶାହା ଯାହା କିଛି ଏହି ବୈଠକରେ ଚୂଡ଼ାନ୍ତ କରିପାରନ୍ତି। ଏହାପରେ ମୁଖ୍ୟତଃ ଗୁରୁବାର ବୈଠକ କରିବା କଥା ସଂକେତ ଦେଇଛି। ଓଡ଼ିଶାରେ ବିଜେଡି ଭାଜପା ମେଣ୍ଟ ହେବ ନ ହେବ ସେକଥା ଆଉ ଅଧିକ ସମୟ ଅଟକାଇ ରଖାଯାଇ ନପାରେ। ସେହିପରି ଖୁବଶୀଘ୍ର ହେବାକୁ ଥିବା ଏନ୍ଡିଏ ବୈଠକରେ ସବୁ ସହଯୋଗୀ ଦଳରୁ ଭାଜପା ଏକାଠି କରିବାକୁ ଚାହୁଁଥିବାରୁ ଓଡ଼ିଶାରେ ମେଣ୍ଟ ବିଷୟ ମଧ୍ୟ ଆଉ ବେଶୀ ବିଳମ୍ବ କରାଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏନ୍ଡିଏ ବୈଠକରେ କେବେ ବସିବ, ସେକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ରାଜ୍ୟରେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ 8:30ରୁ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବାକି ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। 15 ତାରିଖ ସକାଳ 8:30ରୁ 16 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 16 ତାରିଖ ସକାଳ 8:30ରୁ 17 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଏବଂ 17 ତାରିଖ ସକାଳ 8:30ରୁ 18 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.